ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ଓଭରବ୍ରିଜ୍ ଉଦ୍ଘାଟିତ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଅକ୍ସିଜେନ୍ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପରେ ବିଶୋଇ ବଜାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଏକ ଫୁଟ୍ ଓଭରବ୍ରିଜ୍ର ମଧ୍ୟ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ। ରାଇରଙ୍ଗପୁରରେ ପହଞ୍ଚିବା ପରେ ବିଜେପି ସହ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ମୟୂରଭଞ୍ଜବାସୀଙ୍କ ଦୀର୍ଘ ଦିନର ଦାବି ଗୋରୁ ମହିଷାଣୀ ବାଙ୍ଗିରିପୋଷି ରେଳ ସଂଯୋଗୀକରଣ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେଲା ପରେ ପ୍ରଥମ ଗସ୍ତ, ସେ ଦୃଷ୍ଟିରୁ 6 ତାରିଖରୁ ମୁଁ ଓଡ଼ିଶାରେ ପହଞ୍ଚିକରି ମୋ କନଷ୍ଟିଚ୍ୟୁଏନ୍ସିର ବିଭିନ୍ନ ଜାଗାରେ ବୁଲାବୁଲି କରୁଛି। ଆଜି ବାରିପଦାରୁ ବାହାରି କୁଳିଅଣା, ବାଙ୍ଗରିପୋଷି, ବମ୍ବେ ଛକ ଏମିତି ହେଇକି ଆଜି ଆମେ ଏଠି ପହଞ୍ଚିଛେ। ରାସ୍ତାରେ ଗୋଟେ ଆମର ଫୁଟ୍ ଓଭର ବ୍ରିଜ୍ ବିଷୟଠାରେ ଉଦ୍ଘାଟନ ହେଲା, ଯେଉଁଟାକି ବହୁତ ଦିନ ଧରିକି ସେଇଟା ଲୋକଙ୍କର ଗୋଟେ ଅପେକ୍ଷା ଥିଲା। ଯେଉଁପରି ଭାବରେ କରୋନା ସମୟରେ ଅକ୍ସିଜେନ୍ ପାଇଁ ଲୋକଙ୍କର ଜୀବନ ଗଲା, ସେ ଦୃଷ୍ଟିରୁ PM care ଫଣ୍ଡରୁ ଦୁଇଟା କରାଗଲା। ଆମେ ଗତକାଲି ବି ଗୋଟେ ବାରିପଦାରେ ଏହି ପ୍ରକାର ପ୍ଲାଣ୍ଟଟାକୁ ଉଦ୍ଘାଟନ କରିକି ଆସିଲେ। ଆଜି ଆପଣମାନେ ତ ଏଠି ନିଜେ ଦେଖିଲେ, ଏଟାକୁ ଆମେ କଲୁ। ତେଣୁ ଏମିତି ତମାମ କାମ ବର୍ତ୍ତମାନ ଆଗକୁ ଆଗକୁ ଆପଣମାନେ ଦେଖିପାରିବେ। ବିଶେଷ କରି ଯେହେତୁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆହେଲା, ସେଇ ଦୃଷ୍ଟିରୁ ସେ ବିଭାଗରେ ବି ଆମେ ଗୁଡ଼ାଏ କାମ କରିବା ପାଇଁ ଯାଉଛୁ।